ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଧରିତ୍ରୀ ଖଣ୍ଡୁଆଳ, ଆପଣମାନଙ୍କର ଅତି ପ୍ରିୟ ବନ୍ଧୁ। I Hope ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ମହାପ୍ରଭୁଙ୍କ ପାଖରେ ମଧ୍ୟ ମୋର ଏତିକି ହିଁ ପ୍ରାର୍ଥନା, ସେ ଆପଣ ସମସ୍ତଙ୍କୁ କୁଶଳରେ ରଖିଥାନ୍ତୁ, ଆପଣଙ୍କର ସବୁ ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ, ସତ୍ ଇଚ୍ଛାକୁ। କ'ଣ କହିଲେ? ଆପଣମାନେ ଭଲରେ ନାହାନ୍ତି, ମାନେ ଖୁସିରେ ନାହାନ୍ତି? ଓ ଆଚ୍ଛା, ଘରେ ବସି ବସି ବୋର୍ ହେଇଯାଉଛନ୍ତି, ଟେନସନରେ ବି ଅଛନ୍ତି। ଓ ମାଇ ଗଡ୍, ତାହେଲେ ତ ବହୁତ ଦୁଃଖର କଥା। ଆଚ୍ଛା, ଓହୋ, ଆପଣ ତାହେଲେ ଗୋଟେ ଭଲ ଜାଗାକୁ ବୁଲିବାକୁ ଯିବାକୁ ଚାହୁଁଛନ୍ତି ମାଇଣ୍ଡ ଫ୍ରେଶ୍ କରିବା ପାଇଁ, ଓକେ, ରାଇଟ୍ ନା? ଆଚ୍ଛା, ଟାଇମ୍ ନାହିଁ। ଉଫ୍, ଆଚ୍ଛା, ସମୟ ଥିଲେ ବି ଆପଣଙ୍କର ନିଜ ଲୋକମାନେ, ଆପଣଙ୍କ ଡିଅରେଷ୍ଟ ୱାନ୍ ଆପଣଙ୍କୁ କୌଣସି ଗୋଟେ ଭଲ ଜାଗାକୁ ନେଇ ବୁଲେଇବାକୁ ଚାହୁଁନାହାନ୍ତି, ତାଙ୍କ ପାଖରେ ବି ସମୟ ନାହିଁ, କିନ୍ତୁ ଆପଣ ବୁଲିବାକୁ ଯିବାକୁ ଚାହୁଁଛନ୍ତି। Don't worry friends, ମୁଁ ଅଛି ନା, ଆପଣମାନଙ୍କର ବେଷ୍ଟ ଫ୍ରେଣ୍ଡ ଧରିତ୍ରୀ ଖଣ୍ଡୁଆଳ। ଖାଲି ଯେ ମୁଁ ଅଭିନୟ କରିକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି ତା ନୁହଁ, ତା ସହିତ ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ଭଲ ଭଲ ଜାଗା ନେଇକି ବୁଲିବା ପାଇଁ, ଯାହା ମୁଁ ବୁଲୁଛି ଆପଣମାନେ ମଧ୍ୟ ମୋ ସହିତ ବୁଲିବେ। ତାହେଲେ ମୁଁ ଆଜି ଆପଣମାନଙ୍କୁ ବୁଲେଇ ନେବାକୁ ଯାଉଛି ଗୋଟେ ଖୁବ୍ ସୁନ୍ଦର ପ୍ଲେସ୍, ବଢ଼ିଆ ଜାଗା, ମାନେ ମନମୁଗ୍ଧକର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଗୋଟେ ବହୁତ ହି ବଢ଼ିଆ ଜାଗା। ତା ନାଁ ତ ମୁଁ ବର୍ତ୍ତମାନ ମେନସନ୍ କରିବିନି, ଟିକେ ପରେ ଆପଣମାନେ ଯଦି ଯାଇଥିବେ ତ ଜାଣିପାରିବେ, ନ ଯାଇଥିବେ ତାହେଲେ ମୁଁ ଆପଣମାନଙ୍କୁ ସେଇ ଜାଗା ବିଷୟରେ କମ୍ପ୍ଲିଟଲି ଡିଟେଲ୍ସ ଇନଫର୍ମେସନ୍ ଦେବାକୁ ଟ୍ରାଏ କରିବି। I mean ତାର ହିଷ୍ଟ୍ରି, ତାର ଜିଓଗ୍ରାଫି, ଏଭ୍ରିଥିଙ୍ଗ। କାହିଁକି କହିବି? କାହିଁକିନା ଆପଣ ଏସବୁ ଜିନିଷ ଜାଣିଲା ପରେ ମୁଁ ବିଶ୍ୱାସ କରୁଛି ଏ ଭଲ ଜାଗାକୁ ଆପଣ ନିଶ୍ଚୟ ଯିବାକୁ ଚାହିଁବେ ବୁଲିବା ପାଇଁ। କାହିଁକି ନା ଆପଣ ଏଇ ଜାଗାରେ ବହୁତ ସାରା ବେନିଫିଟ୍ସ ପାଇବେ, ଯାହାକି ଆପଣ ସ୍ପିରିଚୁଆଲି ଇନଭଲ୍ଭ ହେଇପାରିବେ, ମେଣ୍ଟାଲି ରିଫ୍ରେଶମେଣ୍ଟ ହେଇପାରିବେ, ଆପଣ ସାଇକୋଲୋଜିକାଲି ମଧ୍ୟ ବହୁତ ହି ସାରା ରିଫ୍ରେଶମେଣ୍ଟ ପାଇବେ, ଆଉ ଆପଣଙ୍କୁ ଗୋଟେ ନୂତନ ଉର୍ଜା ମିଳିବ ଆପଣ ଲାଇଫରେ ଆଗକୁ ବଢ଼ିବା ପାଇଁ। ଓକେ, ତ let's go to visit that beautiful place. ନା ପରେ କହିବି, ଏଇ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ କିଛି ଭିଜୁଆଲ୍ସ ଦେଖିଲେ, ଦେଖୁଛନ୍ତି ତ କେତେ ସୁନ୍ଦର ସବୁଜିମା ଭରା ପରିବେଶ, ବହୁତ ହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ। ଦେଖନ୍ତୁ କେତେ ସାରା ଲୋକ ବୁଲିବାକୁ ଆସିଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ସସ୍ପେନ୍ସରେ ରଖିବାକୁ ଚାହୁଁନି। ମୁଁ ବର୍ତ୍ତମାନ କହିବାକୁ ଯାଉଛି ଏଇ ପ୍ଲେସ୍ର ନାଁ, ଯାହାର ନାଁ ହେଉଛି ରାମଲିଙ୍ଗେଶ୍ୱର ପାର୍କ। କିଛି ଲୋକ ତ ନିଶ୍ଚୟ ଜାଣିସାରିଥିବେ ଯେଉଁମାନେ ଏଇ ସହରରେ ରହୁଛନ୍ତି। ଆଜ୍ଞା ହଁ ଫ୍ରେଣ୍ଡସ୍, ଏଇ ପ୍ଲେସ୍ଟି ମାନେ ଏଇ ପାର୍କଟି ବ୍ରହ୍ମପୁର ସହରର ଗାନ୍ଧୀନଗରରେ ସ୍ଥିତ ମୟୂରୀ ଟାୱାର ନିକଟରେ ଅବସ୍ଥିତ। ଦେଖନ୍ତୁ, ଆପଣଙ୍କୁ ତ ଟିକେ ଟିକେ ଭିଜୁଆଲ୍ସ ଦେଖାଗଲାଣି, କାହାକୁ ଆପଣ ଦେଖିପାରୁଛନ୍ତି ଟିକେ ଟିକେ ଅନୁମାନ କରନ୍ତୁ ନା, କାହାର ଷ୍ଟାଚ୍ୟୁ ଆପଣ ଦେଖୁଛନ୍ତି? 100% ଆପଣମାନେ ଟିକେ ଟିକେ ଅନୁମାନ କରୁଥିବେ I think, କିନ୍ତୁ ଆପଣଙ୍କର ସେଇ ସ୍ପେଶାଲ ଆଟ୍ରାକ୍ସନ୍ କିଛି ସମୟ ପରେ ରିଭିଲ୍ ହେବ। ଆପଣଙ୍କର ଯେଉଁ ଷ୍ଟାଚ୍ୟୁ ଆପଣ ଦେଖୁଥିଲେ ସେଠି କ'ଣ ସବୁ ମାନେ ମିରାକଲ୍ସ ହେଉଛି ତାକୁ ମଧ୍ୟ ଆପଣ ଦେଖିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଆର କିଛି ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି ବିଷୟରେ ଡିଟେଲ୍ସ ତଥ୍ୟ ଦେଇଦେଉଛି, ଶୁଣନ୍ତୁ। ବର୍ତ୍ତମାନ ମୁଁ କହିବାକୁ ଯାଉଛି ଏଇ ପାର୍କର ହିଷ୍ଟ୍ରି। ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଯେଉଁ ପୋଖରୀ ଦେଖୁଛନ୍ତି ତାହା ଆୟତନରେ ଏକ ବହୁତ ବଡ଼ ପୋଖରୀ ଏବଂ ଏହି ପୋଖରୀଟି ରାମଲିଙ୍ଗେଶ୍ୱର ମନ୍ଦିର ସହ ସଂଯୁକ୍ତ, ଯାହାକି 1870 ମସିହାରେ ନିର୍ମାଣ କରାଯାଇଥିଲା। ତେଣୁ ଏହି ମନ୍ଦିରର ନାମ ଅନୁସାରେ ଏହି ପାର୍କର ନାମ ରଖାଗଲା ରାମଲିଙ୍ଗେଶ୍ୱର ପାର୍କ। ଏହି ମନ୍ଦିର ଏବଂ ପୋଖରୀ ଅତୀତରେ କିଛି ଲୋକାଲ ଟ୍ରଷ୍ଟ ଏବଂ କମ୍ୟୁନିଟିର ଅଧୀନରେ ଥିଲା, କିନ୍ତୁ ବର୍ତ୍ତମାନ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନର ପ୍ରୟାସ ଏବଂ ସହାୟତା ମାଧ୍ୟମରେ ତଥା ଓଡ଼ିଶା ସରକାରଙ୍କ ସାହାଯ୍ୟ ଅନୁଯାୟୀ ଏହି ସ୍ଥାନଟି ଏକ ମନୋରମ ଭ୍ରମଣସ୍ଥଳୀରେ ରୂପାନ୍ତରିତ ହୋଇପାରିଛି। ଓଡ଼ିଶା ସରକାରଙ୍କ ସହାୟତାରେ ଏବଂ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନର ଉଦ୍ୟମରେ ଅକ୍ଟୋବର 18, 2017ରେ ଏହି ପାର୍କର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସାର୍ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏହାର ନିର୍ମାଣ ନିମନ୍ତେ 12 କୋଟି 52 ଲକ୍ଷ ଟଙ୍କା ବ୍ୟୟ ଅଟକଳ ଥିଲା। ଆପଣମାନେ ବର୍ତ୍ତମାନ ଯେଉଁ ସମ୍ପୂର୍ଣ୍ଣ ପାର୍କଟି ଦେଖୁଛନ୍ତି, I mean including ପୋଖରୀ ଏବଂ ଗାର୍ଡେନ, ତାହାର ଆୟତନ ପ୍ରାୟତଃ 8.783 ଏକର। ଏଇଠି ଏକ ସବୁଜିମା ଭରା ଉଦ୍ୟାନ ମଧ୍ୟ ତିଆରି କରାଯାଇଛି। ଆମୋଦ ପ୍ରମୋଦ ପାଇଁ ସବୁ ପ୍ରକାରର ସୁବିଧା ଏଠି ଉପଲବ୍ଧ। ଫ୍ରେଣ୍ଡସ୍, ଆପଣମାନେ ତ ବହୁତ ପ୍ରକାରର ପାର୍କ ବୁଲିକି ଦେଖିଥିବେ, କିନ୍ତୁ ଏଇ ପାର୍କର ବିଶେଷତା କିଛି ଅଲଗା, କିଛି ନିଆରା। ଏହାର ମୁଖ୍ୟ ଆକର୍ଷଣ ହେଉଛି ଏହି ବିଶାଳ ପୋଖରୀର କେନ୍ଦ୍ରରେ ବିରାଜିତ 35 ଫୁଟ ଉଚ୍ଚତା ବିଶିଷ୍ଟ ଜଗତପିତା ମହାଦେବଙ୍କ ଧ୍ୟାନ ମୁଦ୍ରାରେ ବସିଥିବା ଏକ ସୁରମ୍ୟ ଓ ଭବ୍ୟ ମୂର୍ତ୍ତି। ଭୋଳା ବାବାଙ୍କ ଏହି ମୂର୍ତ୍ତିକୁ କେନ୍ଦ୍ର କରି ଏଠି ଆୟୋଜିତ ହୁଏ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏକ amazing light and sound program with the help of many water fountains. Friends, ଏଠି ମୁଁ କହିଦେବାକୁ ଚାହେଁ ଯେ this program is very heart touching and completely spiritually based. ଅର୍ଥାତ୍ ଏହି ଲାଇଟ୍ ଆଣ୍ଡ ସାଉଣ୍ଡ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ଭାବେ ମହାଦେବଙ୍କ ସ୍ତୁତି, ସ୍ତୋତ୍ର ଏବଂ ମହିମା ଉପରେ ଆଧାରିତ। ଅଡ଼ିଓ ମାଧ୍ୟମରେ ମହାଦେବଙ୍କ ବିଭିନ୍ନ ସ୍ତୋତ୍ର ଲାଇକ୍ ଶିବତାଣ୍ଡବ, ଶିବ ଚାଳିଶା ଏସବୁକୁ ପ୍ଲେ କରାଯାଏ, ଯେମିତିକି ଜଟାଟବୀ ଗଲଜ୍ଜଲ ପ୍ରବାହ ପାବିତସ୍ଥଲେ ଗଲେବଲମ୍ବ୍ୟ ଲମ୍ବିତାମ୍ଭୁଜଙ୍ଗ ତୁଙ୍ଗମାଲିକାಂ ଡମଟ୍ଟମଟ୍ଟମଟ୍ଟମନ୍ନିନାଦଭଟ୍ଟମର୍ପ୍ୟಂ ଚକାର ଚଣ୍ଡତାଣ୍ଡବಂ ତନୋତୁ ନ ଶିବ ଶିବಂ ଜଟାକଟାହ ସମ୍ଭ୍ରମं ଭ୍ରମନ୍ନିଲିମ୍ପ ନିର୍ଝରୀ ବିଲୋଳ ବିଚ୍ଚିବଲ୍ଲରୀ ବିରାଜମାନ ମୂର୍ଧନି ଦଗଦ୍ଦଗଦ୍ଦଗଜ୍ଜ୍ୱଲଲ୍ଲଲାଟପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣं ମମ। ବାସ୍, ଏହିସବୁ ସ୍ତୁତିର ରିଦିମରେ ଫାଉଣ୍ଟେନ୍ରୁ ଲାଇଟ୍ ଯୋଗେ ବିଭିନ୍ନ କଲର୍ର ୱାଟର ଭେରାଇଟି ଡିଜାଇନରେ ବିଭିନ୍ନ ସେପ୍ରେ ଫ୍ଲୋ ହେଇଥାଏ, ଯାହାଦ୍ୱାରା କି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇ ମାନସିକ ସ୍ତରରେ ଏକ ଆନନ୍ଦ ଏବଂ ସ୍ୱର୍ଗୀୟ ଶାନ୍ତିର ଅନୁଭୂତ ହେଇଥାଏ। ଏହି ଲାଇଟ୍ ଆଣ୍ଡ ସାଉଣ୍ଡ ପ୍ରୋଗ୍ରାମକୁ ବସି ଦେଖିବା ପାଇଁ ଏଠି 6ଟି ୱାଚ୍ ଟାୱାର ବି ତିଆରି କରାଯାଇଛି, ଯେଉଁଠି ପାର୍କର କର୍ତ୍ତୃପକ୍ଷଙ୍କ ତରଫରୁ ଚେୟାରର ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଥାଏ। ଆବାଳ ବୃଦ୍ଧ ବନିତା ଏଠି ବସି ଏହି ମନୋରମ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ବେଶ ଉପଭୋଗ କରିଥାନ୍ତି। ଏହି ପୋଖରୀର ଚାରିପାଖରେ ଚାଲିବା ପାଇଁ 10 ଫୁଟ ଚଉଡ଼ା ଏବଂ 690 ମିଟର ଲମ୍ବା ଏକ ୱାକ୍ we ମଧ୍ୟ ନିର୍ମାଣ କରାଯାଇଛି। ଯେହେତୁ ଏହି ପାର୍କଟି ସହରର କେନ୍ଦ୍ରରେ ଅବସ୍ଥିତ, ତେଣୁ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ଏଠି ପାର୍କିଂର ମଧ୍ୟ ସୁବିଧା ଦିଆଯାଇଛି।
ବର୍ତ୍ତମାନ ପାର୍କରେ ମୁଁ ଜଣେ ମୋର ମ୍ୟାଡ଼ାମ ସହିତ, ନାଁଟା ମ୍ୟାଡ଼ାମ ଥିଲା ସ୍ୱାଗତିକା ମ୍ୟାମ୍, ସେ ପୋଖରୀପୁଟରେ ରହନ୍ତି, କିନ୍ତୁ ତାଙ୍କର ବି ଲକିଲି ବାପଘର ବ୍ରହ୍ମପୁର, ମୋର ବି ବାପାଘର ବ୍ରହ୍ମପୁର, କିନ୍ତୁ ସିଏ ଲକିଲି ଲକି ପର୍ସନ, ସବୁବେଳେ ଆସିପାରୁଛନ୍ତି। ମୁଁ ବହୁତ ହି ଲେଟ୍ରେ କେବେ
ସାଟରଡେ ସଣ୍ଡେ ପଳେଇ ଆସିଛି।
Thank you. ମ୍ୟାଡ଼ାମଙ୍କ ସହିତ ମୋର ଆଜି ଦେଖନ୍ତୁ ବହୁତ ବଢ଼ିଆ ଲାଗିଲା ମିଶିକି। ଆମେ ଭୁବନେଶ୍ୱରରେ ବି ଦେଖା ହବା, କିଛି ଅସୁବିଧା ନାହିଁ। ରହିବେ ଆପଣ କେତେ ଦିନ ନା ପଳେଇବେ?
ମୁଁ ମଣ୍ଡେ କାଲି ପଳେଇବି।
କାଲି ପଳେଇବେ, ମୁଁ ତ କାଲି ବାହାରିବି। ଆଚ୍ଛା, ଓକେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହି ପାର୍କ, ବହୁତ ଭଲ ଲାଗୁଛି ମୋତେ, ବଢ଼ିଆ ଲାଗିଲା ବ୍ୟାକଗ୍ରାଉଣ୍ଡ। ଆଉ ଏପଟେ ବି ଦେଖନ୍ତୁ, ବାବାଙ୍କର ମୂର୍ତ୍ତିଟା ଭଲସେ ଦେଖାଯାଉନି because ବହୁତ ସାରା ଲାଇଟିଂ ହେଇଛି ନା, ସୋ that ତା କ୍ଲିୟରଲି ଦେଖାଯାଉନି, ବଟ୍ ମୁଁ ଆପଣଙ୍କୁ ଦେଖାଉଛି ଭ୍ୟୁଜ୍। କେତେ ଲୋକ, ଆଜି ସଣ୍ଡେ ଥିଲା ବୋଲି ବହୁତ ସାରା ଲୋକ ଆସିଥିଲେ। ଆଉ ବହୁତ ସାରା ମୋର ଖାଲି ରିକ୍ୱେଷ୍ଟ ଯେ ପାର୍କକୁ ଯେତେବେଳେ ଆସୁଛନ୍ତି, ବହୁତ ସାରା ଜିନିଷ ଖାଉଛନ୍ତି, ପିଉଛନ୍ତି, ତାକୁ ସଫା କରିବା ବି ଦରକାର। ତ ନ୍ୟାଚୁରାଲି ଲୋକମାନେ ମାନେ ଆୱେର ହେଲେଣି।
ସପ୍ତାହର ପ୍ରତ୍ୟେକ ଦିନ ସକାଳ 7ଟା ଠାରୁ 9ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 4ଟା ଠାରୁ ରାତ୍ର 9ଟା 15 ପର୍ଯ୍ୟନ୍ତ ଏହି ପାର୍କଟି ଖୋଲା ରହେ। କେବଳ ସୋମବାର ଦିନ ହିଁ ବନ୍ଦ ରହେ। ଏହି ପାର୍କର ଏଣ୍ଟ୍ରି ଫିସ୍ ମାତ୍ର 50 ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନେ ଯାହା ଏବେ ଦେଖିପାରୁଛନ୍ତି ତାହା ହେଉଛି ଗୋକୁଳ ଧାମ ମନ୍ଦିର, ଯାହାକି ବ୍ରହ୍ମପୁର ସହରରେ ହିଁ ଅବସ୍ଥିତ। ଏଇ ଦେଖନ୍ତୁ ତା ଭିତରର ପରିବେଶ, ମୁଁ ଆପଣଙ୍କୁ ସ୍ପିରିଚୁଆଲି ଇନଭଲ୍ଭ କରେଇଦେଲି। ବହୁତ ହି ସୁନ୍ଦର ଜାଗା, ଆଧ୍ୟାତ୍ମିକ ପରିବେଶ। ମନ୍ଦିରର ପହୁଡ଼ ପଡ଼ିସାରିଛି, ମୁଁ କିନ୍ତୁ ମହାପ୍ରଭୁଙ୍କ ଦର୍ଶନ କରିସାରିଥିଲି ଆଉ ଭିଡ଼ିଓ କଲାବେଳକୁ ମନ୍ଦିର ବନ୍ଦ ହେଇଗଲା। କିନ୍ତୁ ଆପଣମାନେ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ଯିଏକି ସଂସାରର ପାଳନକର୍ତ୍ତା, ପରମ ଅବତାର, ମୋର ଆରାଧ୍ୟ, ମୋର ଭକ୍ତି ପ୍ରେମ ସମର୍ପଣ ତାଙ୍କରି ପାଦ ତଳେ। ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଆରାଧ୍ୟ ମହାପ୍ରଭୁ ଶ୍ରୀକୃଷ୍ଣ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, then like, comment and share କରିବାକୁ ମୋଟେ ଭୁଲିବେନି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଖଣ୍ଡୁଆଳ ଗ୍ୟାଲାକ୍ସିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଟିପିବେ, ଯାହା ମାଧ୍ୟମରେ କି ଆପଣମାନେ ନେକ୍ସଟ ଭିଡ଼ିଓ ପାଇବାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ମୁଁ ଆପଣମାନଙ୍କୁ ଏମିତି ଭଲ ଭଲ ଭିଡ଼ିଓ ବନେଇକି ଦେଖିବାକୁ ଚେଷ୍ଟା କରିବି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।